ପ୍ରେମ ପ୍ରେମ କର ସମସ୍ତଙ୍କୁ, ଲାଷ୍ଟକୁ ଆଜୀବନ କାରାଦଣ୍ଡ। ମୁଁ ପଦେ କଥା କହିବି, ଯେଉଁ ସିନେମାଟି ଆସୁଛି ବାଜି ବାଜି ବାବାଜୀ, ସେଇଟା ହେଉଛି ଏଇଟା। ତ ଏଇ ସିନେମାଟି ବାଜି ବାଜି ବାବାଜୀ ଆସୁଛି ଏବଂ ଏ ସିନେମାଟିକି ପ୍ରାଣପଣେ ଆମେ 17 ମସିହାରେ ତିଆରି କରିଥିଲୁ। ତ ଏ ସିନେମାଟି ମୋର ଏବେ ଚୋରି ହେଇଯାଇଥିଲା। ଆପଣଙ୍କୁ କିଛି ଦିନ ତଳେ କହିଥିଲି, ଏ ଫିଲ୍ମଟି ମୋର ସେନ୍ସର ଆଉ ଜଣେ କରିଦେଇଛନ୍ତି।
ଭାଇ, ଏଥିରେ ଦେଖିବାକୁ ମିଳୁଛି ମୀନକେତନ।
ହେ, ଶେଷ ଫିଲ୍ମ ମୀନକେତନଙ୍କର। ଓଇଲୋ, ମୁଁ ଯେତିକି ଦିଏ ସେତିକି ନିଏ, ଏ ଡାଇଲଗ ତାଙ୍କର। ଆଉ ମୁଁ ବି ଭଣ୍ଡ ବାବା ଟିକେ କରିଛି।
ତ ଆପଣଙ୍କର କ୍ୟାରେକ୍ଟର ସାରଥି ବାବାଙ୍କ?
ଭଣ୍ଡ ବାବା ଟିକେ କରିଛି ଚରିତ୍ର, ଯିଏ ଏକ୍ସଟ୍ରାକ୍ସନ କରୁଛି, ଟେଣ୍ଡର ଫିକ୍ସିଂ କରୁଛି ଏବଂ ବହୁତ ଅଛି।
କଣ ଡାଇଲଗ ରହିଛି ସାରଥି ବାବାଙ୍କର? ଗୋଟେ ପଦ ଦର୍ଶକ ପାଇଁ।
ନାଇଁ, ସାରଥି ବାବା ଏଥିରେ ନାହାନ୍ତି।
ଆଉ କୋଉ?
ନା, ଏଇଟା ଗୋଟେ ଭଣ୍ଡ ବାବା ହେଲା।
ଆଉ ତ ଭଣ୍ଡ
ହଁ, ନାଇଁ, ତମେ ତାକୁ ମିଡିଆ ବାଲା ସାରଥି କରିଦବ, ମୋର କଣ ଅଛି? ମତେ ବେଳେ ବେଳେ ଲରେନ୍ସ ବିଷ୍ଣୋଇ ବି କରିଦଉଛ। ହଁ, ଛାଡ଼। ଇଏ ଏଇଟାରେ ବାବା କହୁଛି, ପ୍ରେମ ପ୍ରେମ କର ସମସ୍ତଙ୍କୁ, ପ୍ରେମରେ ପଡ଼ିଛି ଯିଏ, ପ୍ରେମ ବିଷୟରେ କହିବ ସିଏ, ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏନି, ହେଲେ ମୁଁ ଗ୍ୟାରେଣ୍ଟି ଦଉଛି, ମୋ ପାଖକୁ ଆସ, ଦେଖ ମୁଁ ତମକୁ ନେଇ କୋଉଠି ପହଞ୍ଚେଇ ଦଉଛି। ଇଏ ଡାଇଲଗ ଥିଲା ଆଜ୍ଞା।
ତ
ମୀନକେତନ ନା, ଏଇଟା ଗୋଟେ ମୁଖ୍ୟ ରୋଲ, ପ୍ରଥମ ପିକ୍ଚର ମୋର।
ବାବା କଣ ବାଜି ବାଜି ବାବାଜୀ, ଟାଇଟେଲଟା କାହିଁକି ରଖାହେଇଛି?
ଆଜ୍ଞା। ଏ ବାବାଜୀ ଗୋଟେ ଭଣ୍ଡ ବାବା ପରା। ସେ ଭଣ୍ଡ ବାବାଟିଏ ଏକ୍ସଟ୍ରାକ୍ସନ କରୁଛି, ଟେଣ୍ଡର ଫିକ୍ସିଂ କରୁଛି, ପଲିଟିକାଲ ଲିଡର ସହିତ ମିଶିଛି, ତାପରେ
ମାଡ଼ ଖାଉଛି ଲାଷ୍ଟକୁ ନା ମାଡ଼?
ଲାଷ୍ଟକୁ ଆଜୀବନ କାରାଦଣ୍ଡ ଆଜ୍ଞା, ଆଇନ କାନୁନ ହିସାବରେ।
ଏଇ କିଛି ଦିନ ତଳେ ବୈକୁଣ୍ଠନାଥ ଏ କଣ ବୈକୁଣ୍ଠ ବୈକୁଣ୍ଠ ଧାମରେ ଜଣେ ବାବା ବି ଧରା ହେଇଥିଲେ।
ମୋର ଆଇଡିଆ ନାହିଁ, ଜାଣିନି ମୁଁ। ଆଜ୍ଞା।
ତ ତାଙ୍କ କ୍ୟାରେକ୍ଟର ବି ଏଥିରେ ରହିବ?
ଇଏ ତ ହେଇଯାଇଛି ଫିଲ୍ମ, ରହିବ କଣ? ଇଏ ହେଇଯାଇଛି।
କିନ୍ତୁ ଫିଲ୍ମଟି ଚୋରି ହେଇଯାଇଥିଲା। ପୁଣି କେମିତି କଣ ଆଣିଲେ ଆପଣ?
ଚୋରି ହେଇଥିଲା। ଆଣିଲି ନାହିଁ, ଆଣି ନାହିଁ, ଆଣିନି ଏବେ ଆଣି ନାହିଁ, ଆଣି ନାହିଁ ଫିଲ୍ମଟା। ଗୋଟିଏ କଥା କହିବି, ସେ ସିନେମାଟା ଯିଏ ସେନ୍ସର କରିଛନ୍ତି, ବର୍ତ୍ତମାନ ମୁଁ ଶୁକ୍ରବାର ଦିନ ଡାକିଛନ୍ତି ମୋତେ ସିଣ୍ଡିକେଟ୍ ଯେ ଆପଣ ଶୁକ୍ରବାର ଦିନ ଆସନ୍ତୁ। ମିଟୁ ବାବୁ କେମିତି ତାଙ୍କ ନାଁକୁ ଗଲା? ପୋଷ୍ଟର ସେନ୍ସର ତ ତମ ନାଁରେ, ଫିଲ୍ମ ତମ ନାଁରେ, ସବୁ ପ୍ରୁଫ୍ ଅଛି ତମ ନାଁରେ, ତ କେମିତି ଗଲା? ତାପରେ ଆମେ ତର୍ଜମା କରିବା। ମୁଁ ତ OFDC ତଳେ ବସିଯିବି ଅନଶନ ଗୋଟାଏ ଦିନ ପାଇଁ, ଆପଣମାନଙ୍କୁ ଡାକିକି, ମିଡ଼ିଆ ବନ୍ଧୁମାନଙ୍କୁ।
ଭାଇ, ଆପଣଙ୍କର ଗୋଟେ ଭଜନ ଆସୁଛି। ଭଜନରେ ଯିଏ ଭାଇରାଲ ରହିଥିଲେ କିଛି ଦିନ ତଳେ, ଜଣେ ଭାଉଜ ମାମାଲି, ତାଙ୍କୁ ଆପଣ ସୁଯୋଗ ଦେଇଛନ୍ତି।
ଆଜ୍ଞା। ମାନେ ମୁଁ ଦେଇନି, ମାମାଲିକି ସୁଯୋଗ ଦେଇଛନ୍ତି ଡାଇରେକ୍ଟର କ୍ଷିତୀଶ। ଡାଇରେକ୍ଟର କ୍ଷିତୀଶ ଥିଲେ ଏବଂ ତାର କ୍ୟାମେରାମ୍ୟାନ୍ ଆଉ ଅନ୍ୟାନ୍ୟ ଏଡିଟିଂ କରିଥିଲେ ବାପି। ଆଉ ମୁଁ ତା ଦେହରେ ମାନେ ତା ଦେହରେ ମୁଁ ଗୋଟେ ଭିଲେନ୍ ନେଗେଟିଭ ରୋଲ୍ କରିଛି, ଗୋଟେ ସଂସାରକୁ ଭାଙ୍ଗି ଦଉଛି। କାଲି ତାର ରିଲିଜ ଥିଲା, ଇଏ ପ୍ରେସ୍ ରିଲିଜ ହେଇଛି।
ପୋଷ୍ଟର ରିଲିଜ।
ପୋଷ୍ଟର ରିଲିଜ କାଲି କରିଛନ୍ତି।
ଆପଣଙ୍କ କ୍ୟାରେକ୍ଟର ଭିତରେ କଣ ଅଛି?
ତାହେଲେ ନେଗେଟିଭ ପୁରା ପୁରା। ଲାଷ୍ଟକୁ ମୋତେ କ୍ୟାନ୍ସର ହେଇଯାଉଛି ଏବଂ ପୁରୀରେ ସୁଟିଂ କରିଥିଲେ ତାକୁ। ଯେହେତୁ ବହୁତ ଦିନ ପରେ ମୁଁ କଲି କ'ଣ ଆଲବମ୍, ବହୁତ ଦିନ ପରେ କଲି।
ଆଲବମ ନା ଭାଇ ଭଜନ?
ସେ ନାଇଁ, ସେଇଟା ଗୋଟେ 10 ମିନିଟର ସର୍ଟ ମୁଭି। ଭଜନ ହେଇଛି ତା ଦେହରେ, ସର୍ଟ ମୁଭି ହେଇଛି।
ଟାଇଟେଲଟା କଣ ଅଛି?
ଟାଇଟେଲଟା ରଖିଛନ୍ତି ବୋଧେ, ହଁ, ଭୁଲି ଯାଇଛି ମୁଁ ସେଇଟାକୁ ଆଜ୍ଞା। Thank you.
ତ ହଁ, ସେଥିରେ ଯୋଉ ସୁଯୋଗ ପାଇଛନ୍ତି ମାମାଲି ମିଶ୍ର, ଆପଣ ତାଙ୍କ ସାଙ୍ଗେ ଅଭିନୟ
ଆଉ ମୁଁ ତାଙ୍କ ଘରଟା ଭାଙ୍ଗୁଛି ପରା। ସେ ତାଙ୍କ ସହିତ ଯିଏ କ୍ୟାରେକ୍ଟର କରୁଛନ୍ତି ଡକ୍ଟର ସାର୍, ଯେଉଁ ତାଙ୍କ ହଜବେଣ୍ଡ କ୍ୟାରେକ୍ଟର, ତ ତାଙ୍କ ସାଙ୍ଗରେ ମିଶିକି ମୁଁ ରାବଣର ରୂପ ଦେଖେଇକି ସେ ସଂସାରଟାକୁ ପୁରା ଛାରଖାର କରିଦେଇଛି ଆଉ ସାଇନ୍ ଫାଇନ୍ ନେଇଯାଇଛି ତାଙ୍କ ଜମି ବାଡ଼ି ସବୁ।
ଆଉ ମାମାଲି ମିଶ୍ର କେମିତି ମଣିଷ ଆପଣ ତାଙ୍କ
ନା, ମୁଁ ମିଶିଲି, ଗୋଟେ 2-3 ଦିନ କାମ କରୁଛୁ, ଭଲ ଲାଗିଲା। ସେ କ'ଣ ଗୋଟେ ସୋସିଆଲ ମିଡ଼ିଆରେ ଫେମସ୍ ଅଛନ୍ତି ବୋଲି ମୁଁ ଶୁଣିଛି। ମାମାଲି କ'ଣ ଗୋଟେ ନାଚିକି ବା ଭାଇରାଲ କରିଛନ୍ତି, ଭଲ ଅଭିନୟ କଲେ।
ସେ ଭାଇରାଲ ଭିଡ଼ିଓଟା ଆପଣ ଦେଖି?
ମୁଁ ଦେଖିଛି, ଯୋଉ ଇଏଟା ଯୋଉ କୋଉଠି କହିଲ, ରୋଷେଇ ଘର, କିଚେନ ଘର, ସେଇଟା ଦେଖିଥିଲି। ଆଉ କ'ଣଟା ଋତୁରାଜା ରାଣୀ, ହଁ, ନାଇଁ, ସିଏ ବି କଲେ ରୋଲ୍, ବଢ଼ିଆ ରୋଲ୍ କଲେ, କାହିଁ ମିଛ କହିବି? ହଁ, ନାଇଁ, ସେ ଷ୍ଟୋରି ବହୁତ କହିଲେ କିଛି ଘଟଣା ଘଟୁନି, ଅବିକା କହିବାନି। ଯେତେବେଳେ ଯାହା ହବ କରିବା। ଏ 25ରେ ଆଉ କହିବାନି। 25ରେ କ'ଣ କରିବା, କାମ କରିକି ଦେଖେଇବା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।